ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ଓଷା ବାସି, ସାବିତ୍ରୀ ବାସି। ପୁରା ହାଲତ ଖରାପ ହେଇଗଲାଣି ଭାତ ଖିଆ ନ ହେଇ। ଏବେ ପଖାଳ ଖିଆ ହେବ। ଆଉ ପଖାଳ ପାଇଁ ହଜବେଣ୍ଡ ନେଇକି ଆସିଥିଲେ ମାଛ। ଏବେ ମାଛ ଭଜା ଚାଲିଛି, କାହିଁକିନା କାଲି ହିଁ ଅମାବାସ୍ୟା ପଳେଇଛି। ଯଦି ଗୋଟେ ଗୋଟେ ବର୍ଷ ସାବିତ୍ରୀ ଗୋଟେ ଦିନ ପଡ଼େ, ଅମାବାସ୍ୟା ଗୋଟେ ଦିନ ପଡ଼େ, ସେଥିପାଇଁ ଖାଇ ହୁଏ ନା। କାଲି ଅମାବାସ୍ୟା ଯାଇଛି, ସେଥିପାଇଁ ଆଜି ମାଛ ନେଇକି ଆସିଛନ୍ତି। ମୁଁ କାଲି ରାତିରେ ରାନ୍ଧିକି ପଖାଳ କରିଥିଲି। ପଖାଳ ତା ସାଙ୍ଗକୁ ଟିକେ ଦହି, ପଖାଳରେ ଦହି ପଡ଼ିବ ଆଉ ମାଛ ଭଜା। ଓଷା ବାସିରେ ବଢ଼ିଆ ଖାଦ୍ୟଟା ହେବ। ମୋର ଏବେ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଗାଧେଇକି ବି ଅଗାଧୁଆ ଦେଖାଯାଉଛି, କାହିଁକିନା ଯେଉଁ ଭଳିଆ ଗରମ ହେଉଛି। ମୌସୁମୀ ଆସି ପହଞ୍ଚିବାକୁ ବସିଲାଣି। 10 ତାରିଖ ଭିତରେ ମୌସୁମୀ ଆସିଯିବ। ନ୍ୟୁଜ୍ ମୁଁ ଆଜି ନା କାଲି ଦେଖିଥିଲି, ମୌସୁମୀ ଆସି ପହଞ୍ଚିବାକୁ ବସିଲାଣି, କିନ୍ତୁ ତଥାପି ଗରମ ଯାଉନି। ଗାଧେଇକି ବି ଅଗାଧୁଆ ଭଳିଆ ଦେଖାଯାଉଛି। ଆଉ ଚାଲନ୍ତୁ, ଏବେ ମାଛ ମୋର ଭଜା ସରିଆ ସରିଆ ହେଲାଣି, ଏବେ ବଢ଼ା ବଢ଼ି କରିବି। ଦେଖନ୍ତୁ ଦେଖନ୍ତୁ, ମୁଁ ଏଠି।
ଚାକୁ କଣ ହେଲା?
ସେ ଛୁରୀଟା ଇଏ ହେଇକି ପଡ଼ିଛି ବା।
ଆଉ ଧଳା ମାଛ?
ଆଉ ଗୋଟେ ଏଠି ଥିଲା। ହଜବେଣ୍ଡ ଛୁରୀ ଖୋଜୁଥିଲେ ନା, ସେଥିପାଇଁ କି। ତାହେଲେ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା ପଖାଳ ଭାତ, ଦହି ଆଉ ମାଛ ଭଜା, ଆମ୍ବ, ପିଆଜ, ରସୁଣ ଆଉ ଲଙ୍କା ଛଣା ହେଇଛି। ଯାଉଛି ଏବେ ଖାଇ ପିଇ ଦିଏ। ଓଷା ବାସିରେ ଦହି ପଖାଳ ବାଡ଼, ତା ସାଙ୍ଗକୁ ମାଛ ଭଜା ପୁରା ଜମିଗଲା ଆଜି। ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଲାଗୁଛି ମହାପାତ୍ର? ଟେଷ୍ଟି। ଚାଲନ୍ତୁ ଏବେ ଖାଇ ପିଇଦେବା। ପୁରା ଦେହ ହାତ କ'ଣ ହେଇଗଲାଣି। ଆଉ ମୁଁ ତ ଆଉ କଥା କହିବିନି। କ'ଣ ପବନ ତମର ଦରକାର ନାହିଁ? ହଁ, ବୁଲେଇଦେବି। କେଉଁମାନଙ୍କର ଦହି ପଖାଳ ପ୍ରିୟ? ଆଉ ଏ ଯଦି ଅରୁଆ ଭାତ ହେଇଥାନ୍ତା, ଆ ଦେହରେ ଟିକେ ଭୃସଙ୍ଗ ପତ୍ର ଛୁଙ୍କ ଦେଇଥିଲେ ବହୁତ ବଢ଼ିଆ ଲାଗିଥାନ୍ତା, ନୁହଁ? ଉଷୁନା ଭାତରେ ଟିକେ ଛୁଙ୍କ ଦେଇଦେଲେ ଭଲ ଲାଗିବ, ନୁହଁ? କ'ଣ କହୁଛ? ଭଲ ଲାଗିବନି ଖାଲି ଅରୁଆରେ? ନାଇଁ, ଉଷୁନାରେ ବି ଭଲ ଲାଗିବ। ସିଏ ଖାଇବେନି, ସେଥିପାଇଁ ମୁଁ ଜଣଙ୍କ ମନିଆ କଲିନି। ଆସନ୍ତୁ କେଉଁମାନେ ଖାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଯାହା ଆପଣମାନଙ୍କ ସହିତ ଲଞ୍ଚ କଲାବେଳେ କଥା ହେଇଥିଲି, ଆଉ କଥା ହେଇନି, କାହିଁକିନା ତାପରେ ପଖାଳ ଖାଇଦେଲା ବେଳକୁ ଓଷା ବାସି ଜୋରରେ ନିଦ ଲାଗିଲା। ହଜବେଣ୍ଡ ତ ଡ୍ୟୁଟି ପଳେଇଥିଲେ, ମୁଁ ଶୋଇଗଲି। ତାପରେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଲି। ଦେଇସାରିକି ଏଠି ମୋର ତରକାରୀ କରିସାରିଲିଣି। କଲର୍ଟା କ୍ୟାମେରାରେ ଫିକା ଦେଖାହେଉଛି, କିନ୍ତୁ ଆ ଦେହରେ କଲର୍ ଠିକ୍ ଅଛି। କ୍ୟାମେରାରେ କ'ଣ ଏମିତି ଦେଖାହେଉଛି ଜାଣିପାରୁନି। ଆଉ ଏଠି କଲି ବୁଟ ଡାଲି ଆଉ ମାଛ ମୁଣ୍ଡ ପକାଇ ଦେଇକି ବୁଟ ଡାଲି ମାଛ ମୁଣ୍ଡ ତରକାରୀ କରିଦେଲି। ଆଉ ତା ସହିତ ରୁଟି କରିଦେବି। ଏଇଟା ଅଜାଡ଼ିକି ରଖିଦେବା, କଡ଼େଇଟା ମାଜିଦେବା ଏକାଥରେ ଅଜାଡ଼ିକି ରଖିକି। କଲାବେଳେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିଥାନ୍ତି, ସେତେବେଳେ ଆଉ କରିପାରିଲିନି। ଟିକେ ଗୋଟେ ସାଙ୍ଗର କଲ୍ ଆସିଗଲା, ତା ସହିତ କଥା ହେଉଥିଲି, ଆଉ ଆପଣମାନଙ୍କ ସହିତ ଭିଡ଼ିଓ କିଛି କରିପାରିଲିନି। ତରକାରୀ ଆମର ହେଇକି ରେଡ଼ି ହେଇଗଲା, ତାକୁ ରଖିଦେବା। ତାପରେ ଯାଉଛି ରୁଟି କରିବି, ପରେ ଆପଣମାନଙ୍କ ସହିତ କଥା ହେଉଛି। Hello friends, good morning. Next day morning ହେଇଗଲା। କାଲି ଆଉ ଆପଣମାନଙ୍କ ସହିତ କିଛି ସେୟାର କରିନି। କାଲି ରାତିରେ ବୁଟ ଡାଲି ମାଛ ମୁଣ୍ଡ ପକାଇ ଯେଉଁ କରିଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିଲା ବେଳକୁ ରାତି 11ଟା ହେଇଯାଉଛି। ତାପରେ ସେ ଆସି ଫ୍ରେଶ୍ ହେଇ ଖାଇବା ପିଇବା କଲାବେଳକୁ 11ଟା 15-20 ହେଇଯାଉଛି। ଆଉ 11ଟା 15-20 ହେଉଛି ଖାଇ ବସିଲା। ତାପରେ ଖାଇ ପିଇ ମଜା ଧୋ କରିସାରିଲା 12ଟା। ଆଉ ଇଚ୍ଛା ହିଁ ହେଉନି ଆଉ ଭ୍ଲଗ୍ କରିବା ପାଇଁକି, ସେଥିପାଇଁ ଆଉ କଥା ହେଇନଥିଲି। ଆଉ ଆଜି ତ ଆସିକି ଦିନ ବାଜିଗଲାଣି, 11ଟା ବାଜିଗଲାଣି। ଆଉ ମୋର ରୋଷେଇ ସରି ଆସିଲାଣି, ମାନେ ଭାତ କରିକି ରଖିସାରିଲିଣି। ଆଉ ମାଛ ତରକାରୀ ଏବେ ବସିଛି, ମାଛ ପକାଇ ସାରିଲାଣି, ଫୁଟୁଛି। ଆଉ କାହିଁକିନା ହଜବେଣ୍ଡର ବି ସିଫ୍ଟ ଅଛି, ହଜବେଣ୍ଡଙ୍କର ସକାଳୁ ଜଳଖିଆ କରିକି ଦେଲି, ଖାଇଲେ। ତାପରେ ରୋଷେଇ କରିଦେଲି। ତାପରେ ମୁଁ ଏବେ ଯିବି ଗାଧେଇ ପାଧେଇ ଆସି, କିନ୍ତୁ ଅଗାଧୁଆ ପ୍ରାୟ ଟାଇମ୍ କରିଦିଏ। ଏ ଖରା ଗରମରେ ମୁଁ ଅଗାଧୁଆ କରିଦିଏ ବି ସିଫ୍ଟରେ, ତରତର ହେଇଗଲା ଝାଳ ପଡ଼ିଯିବ, ତାପରେ ଫ୍ରେଶ୍ ହେଇକି ଆସେ। ଆଉ ମୋର ତ ଏଠି ଦେଖନ୍ତୁ, ଏଠି ତରକାରୀ ବସିଛି, ମାଛ ତରକାରୀ ଏଠି ବସିଛି, ଫୁଟିଲାଣି, ଆଉ ଅଳ୍ପ ସମୟ ହେବ।
କାଲି ହେଇଥିଲା ମାଛ, ଆଜି ବି ମାଛ। ହଁ, ଏକାଥରେ ନେଇ ଆସିଥିଲେ ନା, ଅଧିକା ମାଛ ଖାଇବ କି? ସିଏ ତ ଗୋଟେ ପିସ୍ ନହେଲେ ହାଏଷ୍ଟ ଦୁଇ ପିସ୍ ଖାଇବେ, ଅଧିକା ଖାଇବେନି। ମୁଁ କେତେ ଖାଇବି? ମୁଁ ବି ତ ସେଇ ଦୁଇ ପିସ୍ ଖାଇଲେ, ଦୁଇ ପିସ୍ ବହୁତ କଷ୍ଟରେ ଖାଇବି, ଆଉ ଅଧିକା ତ ଖାଇ ହେବନି। ଏଥରେ 1200 ଭଳିଆ ମାଛ ନେଇ ଆସିଥିଲେ, ମୁଁ କ'ଣ କରିବି? କାଲି ରାତିରେ ତ ସେ ଗୋଟିକିଆ ମୁଣ୍ଡଟା ଥିଲା, ସେ ରହିଥିଲେ ବି ଆହୁରି ଅଧିକା ହେଇଥାନ୍ତା। କାଲି ରାତିରେ ସେଥିପାଇଁ ମାଛ ମୁଣ୍ଡ ଛେଚଡ଼ା କରିଦେଇଥିଲି। ଆଉ ସେ ତରକାରୀ ବି ଆଜି ସକାଳକୁ ଟିକେ ଥିଲା, ସେ ଖିଆ ହେଲା ଜଳଖିଆରେ, ଫ୍ରିଜରେ ରଖିଦେଇଥିଲି। ଆଉ ଏଠି ତ ଏବେ ମାଛ ତରକାରୀ କଲି ଆଉ ଭାତ। ଆମର ତ ମାଛ ହେଲା ମାନେ ଆଇଁଷ ହେଲା, ଆମର ତ ଏଇଠି ଆଉ ଏକ୍ସଟ୍ରା ଆଇଟମ୍ ହେଲା। ଖାଲି ଆମ୍ବ ଅଛି, ଭାତ, ମାଛ ତରକାରୀ, ଆମ୍ବ, ବାସ୍ ଏତିକି ଆଜି ଲଞ୍ଚରେ ଖିଆ ହେବ। ତାହେଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହଜବେଣ୍ଡ କ'ଣ ସେଠି କାମ କରୁଛନ୍ତି, ସେ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲେଣି। ଯାଉ ତାଙ୍କ ପାଇଁ ବି ଟିଫିନ୍ ପ୍ୟାକ୍ କରିବି, ସନ୍ଧ୍ୟାବେଳ ପାଇଁ ଜଳଖିଆ ନେବେ। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏବେ ସବୁ କାମ ସରିଲା। ଏବେ ତ ଆସି ରାତି 12ଟା ହେଇଗଲାଣି। ଆଉ ସେ ମାଛ ତରକାରୀ ଥିଲା, ହଜବେଣ୍ଡ ଭାତ ଖାଇଲେ, ମୁଁ ରୁଟି ଖାଇଲି। ଆଉ ସବୁ କାମ ସରିଗଲା, କିଚେନ୍ କ୍ଲିନ୍ କରିକି ଆସିଗଲି। 12ଟା ବାଜିଗଲାଣି, ଯାଉଛି ଶୋଇବି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.